କେନ୍ଦ୍ରର ଚାଷୀ ମାରଣ ନୀତି ବିରୋଧରେ ତେଜିଲା ସ୍ୱର। ବିଜେଡି ପରେ କଂଗ୍ରେସର ପ୍ରତିବାଦ। ଏମଏସପି ବୃଦ୍ଧି, ବକେୟା ଅର୍ଥକୁ ନେଇ ବର୍ଷିଲେ ସୁର। ବିଜେଡି କହିଲା ପରିଣାମ ଭୋଗିବେ କେନ୍ଦ୍ର ସରକାର। ଚାଷୀଙ୍କ ସ୍ୱାର୍ଥ ଭୁଲି ବିଜେପି କହିଲା ରାଜନୀତିର ଭାଷା। ବଜେଟରେ ଧାନ କିଣାରେ 20,000 କୋଟି ଟଙ୍କା ହ୍ରାସ, ଧାନ କ୍ୱିଣ୍ଟାଲ 2930 ଟଙ୍କା କରିବା ନେଇ ବିଧାନସଭା ସଂକଳ୍ପକୁ ଅଣଦେଖା, ଏମଏସପି ଦେଢ଼ ଗୁଣା ବୃଦ୍ଧି ଦାବି, ଚାଷୀଙ୍କ ସମସ୍ତ ଧାନକୁ କିଣିବା ଭଳି ବିଭିନ୍ନ କ୍ଷେତ୍ରରେ କେନ୍ଦ୍ରର ଅଣଦେଖା ବିରୋଧରେ ତେଜିଲା ବିରୋଧ। ସ୍ୱାମୀନାଥନ କମିଶନ ସୁପାରିଶ କାର୍ଯ୍ୟକାରୀ ନ କରି ଓଡ଼ିଶାର ଚାଷୀଙ୍କ ଜୀବନ ଜୀବିକାକୁ ପ୍ରଭାବିତ କରିଛନ୍ତି କେନ୍ଦ୍ର ସରକାର। ଭାରତୀୟ ଜାତୀୟ ଖାଦ୍ୟ ନିଗମ ବା ଏଫସିଆଇ ଓଡ଼ିଶାରୁ ବର୍ଷକୁ 18 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଉଠାଉଥିବା ବେଳେ 2022-23 ବର୍ଷରେ 80% ହ୍ରାସ କରି 4 ଲକ୍ଷ ଟନ୍ ଚାଉଳ ଉଠାଇବାକୁ ଟାର୍ଗେଟ ଦେଇଛି। ଓଡ଼ିଶା ଚାଷୀଙ୍କ ପ୍ରତି କେନ୍ଦ୍ର ସରକାରଙ୍କ ବୈମାତୃକ ମନୋଭାବ ବିରୋଧରେ ଜୋରଦାର ହୋଇଛି ପ୍ରତିବାଦର ସ୍ୱର। ବିଜେଡି କେନ୍ଦ୍ରକୁ ସିଧାସଳଖ ଟାର୍ଗେଟ କରିଥିବା ବେଳେ ଏବେ ସ୍ୱର ମିଳାଇଛି କଂଗ୍ରେସ। ବରିଷ୍ଠ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ କେନ୍ଦ୍ର ସରକାରଙ୍କ ଏପରି ଚାଷୀ ମାରଣ ନୀତିକୁ ନେଇ ବର୍ଷିଛନ୍ତି। ତୁରନ୍ତ ଦାବି ପୂରଣ ନହେଲେ ରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛି କଂଗ୍ରେସ।
ଧାନ ସଂଗ୍ରହ ସହିତ ଏମ୍ଏସ୍ପିକୁ ବଢ଼ାଇବା ପାଇଁ ଆମେ ବାରମ୍ବାର ବିଧାନସଭାରେ, ବିଧାନସଭା ବାହାରେ ଆନ୍ଦୋଳନ ଚାରିଆଡ଼େ କରିଆସୁଛୁ। ଚାଷୀ ଭାଇମାନେ, ସରକାର କର୍ଣ୍ଣପାତ କରୁନାହାନ୍ତି। ଭାରତ ସରକାର ଧାନ କିଣାର ହାରାହାରି 20,000 କୋଟି ଟଙ୍କା ଓଡ଼ିଶା ସରକାର ବାକି ପଡ଼ିଛି ଭାରତ ସରକାର ଉପରେ। ସେ ଟଙ୍କାଟାକୁ ରିଲିଜ୍ କର, ଓଡ଼ିଶା ସରକାର ଧାନ କିଣିବେ, ତା ବି ନାହିଁ।
ସର୍ବନିମ୍ନ 2930 ଟଙ୍କା କୁଇଣ୍ଟାଲ ପିଛା ଆମର ବିଧାନସଭାରେ ପ୍ରସ୍ତାବ ଗୃହୀତ ହେଲା, କିନ୍ତୁ ଆଜି ପର୍ଯ୍ୟନ୍ତ ସେ କଥା କରୁନାହାନ୍ତି। 50-100 ଟଙ୍କା ବଢ଼େଇକିରି ସେ ଭାବୁଛନ୍ତି ରାଜ୍ୟର ଯେମିତି ତାଙ୍କ ଦୟାରେ ଏବଂ ଇଏରେ ଅଛି। ଦ୍ୱିତୀୟ କଥା ହେଉଛି, ଯେଉଁ ପ୍ରଧାନମନ୍ତ୍ରୀ ସହାୟତା ଯୋଜନା ବିଭିନ୍ନ ସମୟରେ ଅଛି, ସେଥିରେ ମଧ୍ୟ ଆମର ଯେଉଁ ଚାଷୀମାନେ ହକଦାର ତାଙ୍କୁ କାଟି ଦିଆହେଉଛି। ଏଇଭଳି ଭାବରେ ଅନେକ କାର୍ଯ୍ୟକ୍ରମ, ଏପରିକି ଯେଉଁ ଧାନ ସଂଗ୍ରହ ହେଲା ପରେ ତାର ଯେଉଁ ବାଉଣା ବାକିଆ ପାଉଣା ଅଛି 20,000 ଟଙ୍କା, ତାକୁ 20,000 କୋଟି ଟଙ୍କା ତାକୁ ବି ଦେଉନାହାନ୍ତି।
ଓଡ଼ିଶା ଚାଷୀଙ୍କ ପ୍ରତି ଲଗାତାର ଅବହେଳା କରିଚାଲିଛି କେନ୍ଦ୍ର। ହେଲେ ବିରୋଧ ନ କରି ଚୁପ୍ ରାଜ୍ୟ ବିଜେପି। ବିଶେଷ କରି ପଶ୍ଚିମ ଓଡ଼ିଶା ଚାଷୀ ଧାନ କିଣାରେ ବ୍ୟାପକ ଅସୁବିଧା ଭୋଗୁଥିବା ବେଳେ ସେ ଅଞ୍ଚଳର 5 ବିଜେପି ସାଂସଦ ପୁରା ଚୁପ୍ ବସିଛନ୍ତି। ବିଜେଡି ଓ କଂଗ୍ରେସ ଚାଷୀଙ୍କ ପାଇଁ କେନ୍ଦ୍ରକୁ ଟାର୍ଗେଟ କରିଥିବା ବେଳେ ବିଜେପି ଚାଷୀଙ୍କ ସ୍ୱାର୍ଥ ଭୁଲି ରାଜନୀତିର ଭାଷା କହିଛି।
କେନ୍ଦ୍ର ସରକାର ତ 2040 ଟଙ୍କା ସର୍ବନିମ୍ନ ସହାୟକ ମୂଲ୍ୟ ପଠାଉଛନ୍ତି, ଟଙ୍କାଟିଏ ବି କମ୍ ପଠାଉନାହାନ୍ତି। କେନ୍ଦ୍ର ତ କହୁଛି 60 ଲକ୍ଷ ମେଟ୍ରିକ୍ ଟନ୍ ଯେତେ ଧାନ ଓଡ଼ିଶା ସରକାର କିଣିବ, ସବୁ ଧାନ କେନ୍ଦ୍ର ସରକାର କିଣିବା ପାଇଁ ପ୍ରସ୍ତୁତ ଅଛି। ଟାର୍ଗେଟ ଦେଉଛି କେନ୍ଦ୍ର ସରକାର।
ରାଜ୍ୟରେ ଧାନ ବିକ୍ରି କରିବାକୁ ଚାଷୀ ନାହିଁ ନଥିବା ଅସୁବିଧା ଭୋଗୁଥିବା ବେଳେ କେନ୍ଦ୍ର ସରକାର ନିଦାବିଷ୍ଣୁ ସାଜିଛନ୍ତି। ଏହାର ପ୍ରତିବାଦରେ ବିଜେଡି ପଲ୍ଲୀରୁ ଦିଲ୍ଲୀ ଯାଏଁ ଜୋରଦାର ଲଢ଼େଇ କରିବାକୁ ଆହ୍ୱାନ ଦେଇଛି। କଂଗ୍ରେସ ମଧ୍ୟ କେନ୍ଦ୍ର ସରକାରଙ୍କ ଚାଷୀ ମାରଣ ନୀତିକୁ ବିରୋଧ କରି ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିଷ୍ଣୁ ତରାସିଆଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।